କାର୍ତ୍ତିକ ମାସରେ ପାଳନ କରନ୍ତୁ ଏହି ୫ଟି ନିୟମ, ପୁଣ୍ୟ ପ୍ରାପ୍ତି ହେବ ଏବଂ ମା ଲକ୍ଷ୍ମୀ ହେବେ ଖୁସି। ବନ୍ଧୁଗଣ, କାର୍ତ୍ତିକ ମାସରେ ନିଶ୍ଚୟ ପାଳନ କରନ୍ତୁ ଏହି ୫ଟି ନିୟମ, ପୁଣ୍ୟ ପ୍ରାପ୍ତି ହେବ। ବନ୍ଧୁଗଣ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ ଯେ ହିନ୍ଦୁ ଧର୍ମରେ କାର୍ତ୍ତିକ ମାସର ବିଶେଷ ମହତ୍ଵ ରହିଛି। କୃତିକା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ କାର୍ତ୍ତିକ ମାସ କୁହାଯାଏ। ପୌରାଣିକ ଆଖ୍ୟାନ ଅନୁସାରେ ପରମ ପିତା ବ୍ରହ୍ମା ଦେବର୍ଷି ନାରଦଙ୍କୁ କାର୍ତ୍ତିକ ମାସ ବିଷୟରେ କହିଛନ୍ତି। ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ତୀର୍ଥମାନଙ୍କ ମଧ୍ୟ ନାରାୟଣ ତୀର୍ଥ ବଦ୍ରିକା ଏବଂ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ନଂ କାର୍ତ୍ତିକ ସମମାସନ କୀର୍ତ୍ତନଂ ସମଯୁଗମ୍ବ ନ ବେଦ ସଦୃଶଂ ଶାସ୍ତ୍ର ନ ତୀର୍ଥଂ ଗଙ୍ଗାୟଂ ସମ। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କ ଅତି ପ୍ରିୟ ମାସ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁ ମତ୍ସ୍ୟ ରୂପ ଧାରଣ କରି ପୃଥିବୀକୁ ରକ୍ଷା କରିଥିଲେ ବୋଲି ପୁରାଣରେ କୁହାଯାଇଛି। ତେବେ ଏହି ଧର୍ମୀୟ ମାସରେ କିଛି ନିୟମ ବା ଉପାୟ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ଆପଣ ଖୁବ ଭାଗ୍ୟଶାଳୀ ହୋଇପାରିବେ ଏବଂ ପୁଣ୍ୟ କମାଇ ପାରିବେ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ସମ୍ବନ୍ଧରେ। ବନ୍ଧୁଗଣ, ଏହି ଉପାୟ ଜାଣିବା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ନିୟମ ରହିଛି, ଆପଣମାନେ ଯଦି ପାଳନ କରିବେ ତାହେଲେ ଆପଣମାନେ ନିଶ୍ଚିନ୍ତ ରୂପରେ ଭାଗ୍ୟଶାଳୀ ହୋଇଯିବେ। ତେଣୁ ଏହି ୫ଟି ନିୟମ କ'ଣ ରହିଛି, ଆସନ୍ତୁ ଜାଣି ରଖିବା। ପ୍ରଥମ ନିୟମଟି ହେଉଛି, ଏହି ପବିତ୍ର କାର୍ତ୍ତିକ ମାସରେ ତୁଳସୀ ଗଛକୁ ପୂଜା କରିବା ଉଚିତ। ଶ୍ରୀହରି ବିଷ୍ଣୁଙ୍କର ତୁଳସୀ ଅତି ପ୍ରିୟ ହୋଇଥିବାରୁ ଏହି କାର୍ତ୍ତିକ ମାସରେ ତୁଳସୀ ପୂଜାକୁ ବହୁତ ମହତ୍ଵ ଦିଆଯାଇଛି। ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତେଣୁ ତୁଳସୀ ଗଛକୁ ପୂଜା କରିବା ଅତ୍ୟନ୍ତ ଜରୁରୀ ଅଟେ। ଏହି ମାସରେ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ନିୟମଟି କ'ଣ ରହିଛି। ଏହି ଦ୍ୱିତୀୟ ନିୟମଟି ଆପଣମାନେ ଭଲ ଭାବରେ ଶୁଣନ୍ତୁ। କାର୍ତ୍ତିକ ମାସରେ ଦୀପଦାନ କରିବା ଦ୍ୱାରା ଆପଣ ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ମାସରେ ଯଦି ଆପଣ କୌଣସି ପୋଖରୀରେ ଦୀପଦାନ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ଏହି ସୁବର୍ଣ୍ଣ ମାସରେ ନଦୀ ଓ ପୋଖରୀରେ ଦୀପଦାନ କରିବା ଉଚିତ ହୋଇଥାଏ। ଏହି ଦୀପଦାନ କରିବା ଦ୍ୱାରା ଘରୁ ସବୁ ପ୍ରକାରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ତୃତୀୟ ନିୟମଟି କ'ଣ ରହିଛି। ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସରେ ବିଛଣା ଅପେକ୍ଷା ଭୂମିରେ ଶୋଇବା ବହୁତ ଆବଶ୍ୟକ ହୋଇଥାଏ। ଏହି ମାସରେ ଭୂମିରେ ଶୋଇବା ଦ୍ୱାରା ବ୍ୟକ୍ତିର ମନ ଭଲ ରହିଥାଏ ଏବଂ ଏହା କରିବା ଦ୍ୱାରା ଶରୀରର ରକ୍ତ ସଞ୍ଚାଳନ ମଧ୍ୟ ଭଲ ହୋଇଥାଏ।
ଏହା ସହିତ ଏହି ମାସରେ ତେଲ ଲଗାଇବା ଅନୁଚିତ ଅଟେ। ଏହି ମାସରେ କେବଳ ଚତୁର୍ଥୀ ଦିନ ଶରୀରରେ ତେଲ ଲଗାଇ ପାରିବେ। ଆସନ୍ତୁ ବନ୍ଧୁଗଣ, ଜାଣିବା ଚତୁର୍ଥ ନିୟମଟି କ'ଣ ରହିଛି। ଏହି ମାସରେ ମୁଗ, ଚଣା ଏବଂ ମଟର ଆଦିର ସେବନ କରିବା ଅନୁଚିତ ଅଟେ। ଏହାଛଡ଼ା ବ୍ୟକ୍ତିଙ୍କୁ ମଦ ଓ ମାଂସ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଯେଉଁମାନେ ଏହି ମାସରେ ବ୍ରତ ରଖିଥାନ୍ତି, ସେମାନେ ତପସ୍ୱୀମାନଙ୍କ ପରି ଜୀବନ ଅତିବାହିତ କରିବା ଦ୍ୱାରା ଜରୁରୀ ହୋଇଥାଏ। ଏହାଛଡ଼ା କମ୍ କଥା କହିବା ଓ ଝଗଡ଼ା ନ କରିବା ଆଦି ବହୁତ ଭଲ ହୋଇଥାଏ। ବନ୍ଧୁଗଣ, ଏହି ସମୟରେ ବ୍ୟକ୍ତି ନିଜକୁ ନିୟନ୍ତ୍ରଣରେ ରଖିବା ବହୁତ ଜରୁରୀ ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଲାଷ୍ଟ ନିୟମଟି ବା ଶେଷ ନିୟମଟି କ'ଣ ରହିଛି। ଏହି ମାସରେ ବ୍ରହ୍ମଚର୍ଯ୍ୟ ନିୟମ ପାଳିବା ବହୁତ ଜରୁରୀ ହୋଇଥାଏ। ଏହି ମାସରେ ବା ଏହି ସମୟରେ ଭଗବାନ ବିଷ୍ଣୁଙ୍କର ନାମ ଜପ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ମନକୁ ଶାନ୍ତି ମିଳିବା ସହ ଘରକୁ ଧନ ମଧ୍ୟ ଆସିଥାଏ ଏବଂ ଘରେ ସର୍ବଦା ଖୁସିର ବାତାବରଣ ରହିଥାଏ। ତେବେ ଆମ ସହିତ ଆଗକୁ ରହିବା ପାଇଁ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣ ଏହି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବିଶେଷ ଅଶେଷ ପ୍ରକାର ଧନ୍ୟବାଦ। ଜୟ ଜଗନ୍ନାଥ। Thank you so much watching.